ଲଂଘିଲେ ମମତାଙ୍କ ଅନୁଗତ ଟିଏମସି ନେତାଙ୍କ ବିବାଦୀୟ ବୟାନ। ଜଗନ୍ନାଥଙ୍କୁ ନେଇ ପଶ୍ଚିମବଙ୍ଗ ବିଧାୟକଙ୍କ ବିବାଦୀୟ ବୟାନ। ଟିଏମସି ବିଧାୟକ ଅସୀତ ମଜୁମଦାରଙ୍କ ବୟାନ, ପୁରୀ ଛାଡ଼ି ଦୀଘା ପଳାଇଛନ୍ତି ତିନି ଠାକୁର। ଟିଏମସି ବିଧାୟକ କହିଛନ୍ତି, ଏ ବର୍ଷ ପୁରୀରେ କ'ଣ ପାଇଁ ରଥ ଗଡ଼ିଲାନି ଆପଣ ଜାଣିଛନ୍ତି କି? ଏ ବର୍ଷ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ପୁରୀ ଛାଡ଼ି ଦୀଘା ମନ୍ଦିର ପଳାଇ ଆସିଛନ୍ତି, ସେଥିପାଇଁ ତା ପରଦିନ ପୁରୀରେ ରଥ ଗଡ଼ିଛି। ସୋସିଆଲ ମିଡିଆରେ ଭାଇରାଲ ଟିଏମସି ବିଧାୟକଙ୍କ ବିବାଦୀୟ ବୟାନ। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଆରମ୍ଭରୁ ଲାଗି ରହିଛି ବିବାଦ। ଦୀଘା ମନ୍ଦିରର ଜଗନ୍ନାଥ ଧାମ ନାଁକୁ ହୋଇଛି ଜୋରଦାର ବିରୋଧ। ରଥଯାତ୍ରା ସମୟରେ ପ୍ରସାଦ ବଣ୍ଟନକୁ ବି ନେଇ ବିବାଦ ହୋଇଥିଲା। ତେବେ ସୀମା ଲଙ୍ଘିଛନ୍ତି ମମତାଙ୍କ ଅନୁଗତ ଟିଏମସିର ଯିଏ ବିଧାୟକ, ତାଙ୍କର ଏକ ପୋଷ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବିବାଦ ଦେଖାଦେଇଛି। କ'ଣ ଉଲ୍ଲେଖ କରିଛନ୍ତି ତାଙ୍କର ପୋଷ୍ଟରେ ନା ଲେଖିଛନ୍ତି ଯେ ଯିଏ ରହିଛନ୍ତି ଟିଏମସି ବିଧାୟକ ଅସୀତ ମଜୁମଦାର, ସେ ବୟାନ ଦେଇଛନ୍ତି ଯେ ପୁରୀ ଛାଡ଼ି ଦୀଘା ପଳାଇଛନ୍ତି ତିନି ଠାକୁର। ଯେ ଟିଏମସି ବିଧାୟକ ରହିଛନ୍ତି ଅସୀତ ମଜୁମଦାର, ସେ ଏଭଳି ପୋଷ୍ଟ କରିଛନ୍ତି, ଏ ବର୍ଷ ପୁରୀରେ କ'ଣ ପାଇଁ ରଥ ଗଲାନି ଆପଣ ଜାଣିଛନ୍ତି କି? ସେଭଳି ଲେଖିଛନ୍ତି, ଏ ବର୍ଷ ଯେହେତୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ପୁରୀ ଛାଡ଼ି ଦୀଘା ମନ୍ଦିର ପଳାଇ ଆସିଛନ୍ତି, ତେଣୁ ରଥ ଗଡ଼ିଲାନି, ସେଇଥିପାଇଁ ତା ପରଦିନ ପୁରୀରେ ରଥ ଗଡ଼ିଛି। ସୋସିଆଲ ମିଡିଆରେ ଏଭଳି ଭାଇରାଲ ହେଉଛି, ଯେଉଁଥିରେ ଟିଏମସି ବିଧାୟକ ବିବାଦୀୟ ବୟାନ ରଖିଛନ୍ତି। ପୂର୍ବରୁ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଆରମ୍ଭରୁ ବିବାଦ ଦେଖାଦେଇଛି। ଦୀଘା ମନ୍ଦିରର ଜଗନ୍ନାଥ ଧାମ ନାଁକୁ ନେଇ ହୋଇଛି ଅନେକ ମାନେ ବିବାଦ ଦେଖିବାକୁ ମିଳିଥିଲା ଏବଂ ଜୋରଦାର ଏହାକୁ ବିରୋଧ କରାଯାଇଛି ମଧ୍ୟ। ରଥଯାତ୍ରା ସମୟରେ ପ୍ରସାଦ ବଣ୍ଟନକୁ ବି ନେଇ ବିବାଦ ହୋଇଥିଲା।
এবার পুরীতে ଜଗନ୍ନାଥ দেবের রথ চলেনি জানেন? আটকে গেছিল, জানেন? জানেন জানেন? কে কে জানেন? হাত তুলুন তো। জগন্নাথ দেবের রথ চলেনি প্রথম দিন। হ্যাঁ, কেন বলুন তো? বাবা জগন্নাথ, সুভদ্রা, বলরাম ওই দীঘায় চলে এসছে, পুরীতে আর নেই মনে হয়, তাই জগন্নাথ দেবের রথ চলেনি। পরের দিন রথ চলেছে,
জয় জগন্নাথ।
পরের দিন রথ চলেছে। তারা হিন্দুত্বের বড়াই করছে।
ସୋମନାଥ ଖୁଣ୍ଟିଆ ସେବାୟତ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ପ୍ରଥମରୁ ହିଁ ଦୀଘାରେ ଜଗନ୍ନାଥ ଧାମ ଲେଖାକୁ ନେଇ ବିବାଦ ରହିଛି, ଜୋରଦାର ବିରୋଧ ଦେଖାଯାଇଛି ଏବଂ ପୁଣି ଥରେ ଯଦି କହିବା ମମତାଙ୍କ ଅନୁଗତ ତଥା ଟିଏମସି ବିଧାୟକ ଅସୀତ ମଜୁମଦାରଙ୍କର ଇଏ ବୟାନ ଆମେ ଶୁଣାଉଥିଲୁ ଯେ ରଥ ଏଇଥିପାଇଁ ଗଡ଼ିଲାନି ଯେ ପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଳଭଦ୍ର ଯେହେତୁ ଦୀଘା ପଳାଇଥିଲେ। ଇଏ ସାହସ କୋଉଠୁ ଆସୁଛି ଏଭଳି ମନ୍ତବ୍ୟ ଦେବା ପାଇଁ? କେମିତି ଦେଖନ୍ତି ଆପଣ ଏହାକୁ?
ଦେଖନ୍ତୁ, ମୁଁ ତ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ନମସ୍କାର କରି ଏହା କହୁଛି ଯେ ଜଗନ୍ନାଥଙ୍କ ରଥ ନ ଗଡ଼ିବାର କାରଣ ଯାହା ଥିଲା ତାହା ସ୍ପଷ୍ଟ ହେଇଯାଇଛି। ଜଗନ୍ନାଥ ମନ୍ଦିରରୁ ଯୋଉ ରଥ ଉପରୁ ସେବାୟତ ମାନଙ୍କୁ ପ୍ରଶାସନ ହାତ ଧରି ତଳକୁ ଓହ୍ଲେଇ ଦେଲା। ଭକ୍ତ ପ୍ରିୟ ପ୍ରଭୁ ଜଗନ୍ନାଥ, ସେବକ ପ୍ରିୟ ମାଧବ ପ୍ରଭୁ ଜଗନ୍ନାଥ, ସେବକଙ୍କୁ ଅପମାନକୁ ପ୍ରଭୁ ସହ୍ୟ କରିପାରିଲେ ନାହିଁ। ଯଦ୍ୱାରା ରଥ ଅଟକି ଗଲା। ତାପରେ ତତ୍କାଳ ସାଙ୍ଗେ ସାଙ୍ଗେ ତା ପରଦିନ ଯେତେବେଳେ କ୍ଷମା ପ୍ରାର୍ଥନା କଲେ ପ୍ରଶାସନ, ସମ୍ପୂର୍ଣ୍ଣ ଭାବରେ ରଥର ବର୍ତ୍ତମାନ ମର୍ଯ୍ୟାଦାକୁ ନେଇକି ରଥ ବର୍ତ୍ତମାନ ଗଡ଼ିଲା। ଆଉ ଯାହା କହୁଛନ୍ତି ମିଷ୍ଟର ମଜୁମଦାର, ତାହା ଘୋଡ଼ା ଆଉ ଖଚରର ପାର୍ଥକ୍ୟ ଭିତରେ ଦେଖାଦଉଛି। ଅର୍ଥ ଘୋଡ଼ା ଆଉ ଖଚର ଭିତରେ ପାର୍ଥକ୍ୟ ଏହା ଯେ କଲିକତା ରହୁଥିବା ବେଙ୍ଗଲୀ ସେମାନେ ହେଲେ ବଙ୍ଗାଳୀ, not is Bengali. Bengal, Kolkata, Bengali ଆଉ ବାଂଲାଦେଶର ବେଙ୍ଗଲ, ୟା ଭିତରେ ବହୁତ ପାର୍ଥକ୍ୟ ଥାଏ। ଅର୍ଥ ଯୋଉ ଆମେ ପିଓର ବେଙ୍ଗଲୀ ବୋଲି କହୁଛୁ, ଯୋଉମାନେ ହିନ୍ଦୁ ଧର୍ମରେ ଜାତ ହେଇଛନ୍ତି, ସେମାନେ ବାଂଲାଦେଶ ରହିଯାଇଛନ୍ତି, ଯୋଉମାନେ କଲିକତା ଆସିପାରୁନାହାନ୍ତି। କଲିକତା ଯୋଉ ବଙ୍ଗାଳୀ ଗୁଡାକ ଅଛନ୍ତି, ସେମାନେ ଖଚର ଭାବେ ହିସାବ ହେଇଛନ୍ତି, ଯୋଉମାନେ କି ବ୍ରିଟିଶ ସମୟରେ ବ୍ରିଟିଶ ଆଡୁ ଏଇ ଛୁଆ ଗୁଡା ଜନ୍ମ ହେଇଛନ୍ତି। ଏଙ୍କର ଜାରଜ ସନ୍ତାନ ବୋଲି କୁହାଯାଏ। ଏଙ୍କ ବାପା ମାଙ୍କର ବି ଠିକ ନାହିଁ। ତ ଦେବତାକୁ ଏମାନେ କଣ ଚିହ୍ନିବେ? ଯୋଉମାନେ ଦୁର୍ଗା ପୂଜା ସମୟରେ ଦୁର୍ଗା ପୂଜା କରିବାକୁ ଦିଅନ୍ତିନି, ଗଣେଶ ପୂଜା ସମୟରେ ଗଣେଶ ପୂଜା କରିବାକୁ ଦିଅନ୍ତିନି, ସରସ୍ୱତୀ ପୂଜା ସମୟରେ ସରସ୍ୱତୀ ପୂଜା କରନ୍ତିନି, ଜଗଦ୍ଧାତ୍ରୀ ପୂଜା ଜଗଦ୍ଧାତ୍ରୀ ପୂଜା କରିବାକୁ ଦିଅନ୍ତିନି, ମୁସଲମାନଙ୍କୁ ସୁହାଇଲା ଭଳିଆ କାମ କରନ୍ତି। ମମତା ବେଗମ ଜଣେ ମୁସଲିମ ଅଛନ୍ତି। ମମତା ବେଗମଙ୍କ ଯଦି ଆମେ ବାୟୋଡାଟା କଲେକ୍ସନ କରିବା, ସେ ହିନ୍ଦୁ ନୁହନ୍ତି ତାର ପ୍ରମାଣ ମଧ୍ୟ କରାଯାଉଛି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହଉ, ତାଙ୍କର ରାଜନୈତିକ କ୍ୟାରିୟର ହଉ, ତାଙ୍କର ମାନବିକତା ହଉ, ସେ ସମସ୍ତ ସମ୍ପୂର୍ଣ୍ଣ ଭାବରେ ମୁସଲମାନଙ୍କ ହାତରେ ଦେଖେଇ ଦେଇଛନ୍ତି। ସେ ଜଣେ ବେଗମ, not is Hindu. ତ ଜଣେ ମୁସଲିମ ଜଗନ୍ନାଥଙ୍କ ଉପରେ କହିବା ତାହା ଏକ ଲଜ୍ଜାର ବିଷୟ। ସେଥିପାଇଁ ବଙ୍ଗାଳୀ ଆଉ ବାଂଲା ଏଥିରେ ପାର୍ଥକ୍ୟ ଅଛି, ଯାହା ଘୋଡ଼ା ଆଉ ଖଚର ଭିତରେ ଅଛି। ଏମାନେ ଖଚର ଛୁଆ ତ, ଏମାନେ ଘୋଡ଼ା ଛୁଆ ହେଇଥିଲେ ହିନ୍ଦୁ କଥା କହିଥାନ୍ତେ। ଏ ଖଚର ଛୁଆ ତ, ତେଣୁ ସେମାନେ କିଛି କେବେ ବି ହିନ୍ଦୁ ସମର୍ଥନ କହିବେ ନାହିଁ। ଜଗନ୍ନାଥଙ୍କ ମହାପ୍ରଭୁ କୁଆଡେ ଯାଆନ୍ତିନି। ଯେହେତୁ ଜଗନ୍ନାଥ ମହାପ୍ରଭୁ କଥା ଦେଇଛନ୍ତି, ଆପଣମାନେ ଦେଖନ୍ତୁ ଯୋଉ ଆମର ପୁରାଣ ଶାସ୍ତ୍ର ଅଛି, ନୀଳାଦ୍ରି ମହୋଦୟରେ ଲିପିବଦ୍ଧ ଅଛି ଯେ ପ୍ରଭୁ ଶ୍ରୀକ୍ଷେତ୍ର ଛାଡି କୁଆଡେ ଯିବେ ନାହିଁ। ଗୁଣ୍ଡିଚା ମନ୍ଦିରକୁ ମା ଗୁଣ୍ଡିଚାଙ୍କ ସହିତ କଥା ହେଇସାରିଲା ସେ ବର୍ଷକୁ ଥରେ ରଥଯାତ୍ରା ଯାଆନ୍ତି। ପତିତଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ସିଂହାସନରୁ ଓହ୍ଲେଇଥାନ୍ତି। ଏମିତି କୌଣସି ବ୍ୟବସ୍ଥା ନାହିଁ ଯେ ପ୍ରଭୁ ଜଗନ୍ନାଥ ରଥ ଛାଡି ପଳେଇଲା ଭଳିଆ। ତ ତାପର ଷ୍ଟେପ ହଉଛି ଯେ ଜଗନ୍ନାଥଙ୍କର ଯାହା ନିର୍ଦ୍ଦେଶ ଆସେ ତା କାର୍ଯ୍ୟ କରାଯାଏ। ସେବକ ପ୍ରିୟ ମାଧବ ହେଇଥିବାରୁ ସେବକଙ୍କ ଅପମାନ ପ୍ରଭୁ ନ ସହି ସେ ରଥକୁ ଝୁଙ୍କିବା ପାଇଁ ବ୍ୟବସ୍ଥା କଲେ ନାହିଁ। ଏଥିପାଇଁକା ଯେ ପ୍ରଶାସନ ଝୁଙ୍କିବାର ଆବଶ୍ୟକ ଥିଲା।
ନିଶ୍ଚିତ ଭାବରେ ପ୍ରଥମ ଦିନରୁ ହିଁ ଶ୍ରୀମନ୍ଦିର ପ୍ରଶାସନ ସରକାର ସ୍ତରରେ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି, ତା ସତ୍ତ୍ୱେ ମଧ୍ୟ ଏଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ଟିଏମସି ବିଧାୟକ ଅସୀତ ମଜୁମଦାର, ଯୋଉ ବିବାଦୀୟ ବୟାନକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଏବଂ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି ତାଙ୍କର ଏହି ପ୍ରତିକ୍ରିୟା ବା ମନ୍ତବ୍ୟ ଯେ ପୁରୀ ଛାଡ଼ି ଦୀଘା ପଳାଇଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ର, ଯେଉଁଥିପାଇଁ ରଥ ଗଡ଼ିଲାନି। ଏଭଳି ଏକ ମନ୍ତବ୍ୟକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ମଧ୍ୟ ଅନେକ ଢେର ଆଲୋଚନା। ବହୁତ ବହୁତ ଧନ୍ୟବାଦ ସୋମନାଥ ଖୁଣ୍ଟିଆ ସେବାୟତ ଆମ ସହିତ ଯୋଡ଼େଇଥିଲେ, ଏ ବାବଦରେ ତାଙ୍କର ପ୍ରତିକ୍ରିୟା ମତାମତ ରଖୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।